ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଦେଖନ୍ତୁ, ପଞ୍ଚସଖା ଶିକ୍ଷା ସେତୁ, ପତ୍ରାଙ୍କ ସଂଖ୍ୟା ଅଛି 309। ପ୍ରେରକ ଅଛନ୍ତି ଦେଖନ୍ତୁ ଶ୍ରୀମତୀ ଅନନ୍ୟା ଦାସ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଯିଏ ଅଛନ୍ତି ଓସେପାର। 19/11/2024ରେ ଏହି ଚିଠିଟି ଆସିଛି। ପ୍ରାପ୍ତେଷୁ ଅଛି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପୁରୀ, ଖୋର୍ଦ୍ଧା ଓ ନୟାଗଡ଼। ତ ତିନୋଟି ଜିଲ୍ଲାର ଶିକ୍ଷା ଅଧିକାରୀମାନଙ୍କୁ ଏଠାରେ ପ୍ରେରଣ କରାଯାଇଛି ଚିଠିଟି, ଯେଉଁଟା ଅଛି ଆକାଂକ୍ଷୀ ପାଠ୍ୟକ୍ରମ ଅଧିବେଶନର ଅଡ଼ିଓ ଭିଡ଼ିଓ ଡକୁମେଣ୍ଟେସନ୍ ସମ୍ପର୍କରେ। ମହାଶୟ, ମହାଶୟା, ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ପଞ୍ଚସଖା ଶିକ୍ଷା ସେତୁ ପକ୍ଷରୁ ଆକାଂକ୍ଷୀ ପାଠ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ଅଧିବେଶନର ଭିଡ଼ିଓ ପ୍ରସ୍ତୁତ ପାଇଁ ଅଡ଼ିଓ ଭିଡ଼ିଓ ପରିଶିଷ୍ଟ କରେ ଉଲ୍ଲେଖ ଥିବା ଉଚ୍ଚ ବିଦ୍ୟାଳୟକୁ ନିର୍ଦ୍ଧାରିତ ତାରିଖରେ ଗସ୍ତ କରିବେ। ଆବଶ୍ୟକ ସମୟରେ ଟେକ୍ନିକାଲ ଟିମ୍ ସହାୟତା ପାଇଁ ମଧ୍ୟ ସମସ୍ତ ଉଚ୍ଚ ବିଦ୍ୟାଳୟକୁ ଗସ୍ତ କରିପାରନ୍ତି। ଏହି କ୍ରମରେ ଅନୁରୋଧ କରାଯାଇଛି, ଉଲ୍ଲେଖ ଥିବା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅବଗତ କରାଇବା ସହିତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ନିଶ୍ଚିତ କରାଇବେ। ତ ଦେଖନ୍ତୁ, ଯାହାକି ଯେଉଁ ଆକାଂକ୍ଷା ପାଠ୍ୟକ୍ରମ ଅଛି, ତାର ଅଡ଼ିଓ ଭିଡ଼ିଓ ଡକୁମେଣ୍ଟେସନ୍ କରିବା ପାଇଁ ସେଦିନ ସମସ୍ତ ତାରିଖ ଫିକ୍ସ କରିଛନ୍ତି, ସେମାନେ ଗସ୍ତ କରିବେ ବିଦ୍ୟାଳୟକୁ। ଏଠାରେ ଦେଖନ୍ତୁ, 19 ତାରିଖରେ ନୟାଗଡ଼ କ୍ରୀଡ଼ାଙ୍ଗନ, ବିଇଡ଼ି ବିଦ୍ୟାପୀଠ ଭାପୁର 20 ତାରିଖ, 21 ତାରିଖ ଅଛି ମଧ୍ୟ, 22 ଅଛି। ସମସ୍ତ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଅଛି ପାଠ୍ୟକ୍ରମରେ, ସେଇ ପାଠ୍ୟକ୍ରମ ଅନୁସାରେ ସେଇ ତାରିଖରେ ସେଇ ପାଠ୍ୟକ୍ରମର ଭିଡ଼ିଓ ଭିଜୁଆଲ୍, ଅଡ଼ିଓ ଭିଜୁଆଲ୍ କରାଯିବ। ତ ସମସ୍ତେ ଉପସ୍ଥିତ ରହିବା ପାଇଁ ଏଠାରେ ଆସିଛି ଚିଠିଟି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି। ଅନନ୍ୟା ଦାସ ଯିଏ ଆଇଏସ୍ ଅଛନ୍ତି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି। 11063 ଅଛି ଚିଠି ନମ୍ବର। 19/11/2024ରେ ଚିଠିଟି ଆସିଛି। କ'ଣ ଆସିଛି? To the all DEO cum DPC, ସମଗ୍ର ଶିକ୍ଷା ଓଡ଼ିଶାଙ୍କ ନିକଟକୁ ଆସିଛି। ସବଜେକ୍ଟ କ'ଣ ଅଛି ଦେଖନ୍ତୁ, utilization of composite grant for procurement development for books and TLM for FLN and MLE। ତ ଦେଖନ୍ତୁ, ଯେଉଁ ଆପଣଙ୍କର କମ୍ପୋଜିଟ୍ ଗ୍ରାଣ୍ଟ ଯେଉଁ ଅଛି, ତାହାକୁ କିଭଳି ଭାବରେ ୟୁଟିଲାଇଜେସନ୍ କରିବେ, କ'ଣ କ'ଣ କରିବେ ଡେଭଲପ୍ କରିବା ପାଇଁ। ଦେଖନ୍ତୁ, books, TLMs for FLN, only FLN ଉପରେ ବର୍ତ୍ତମାନ ଗୁରୁତ୍ୱ ଚାଲିଛି, ଆଣ୍ଡ MLE, ଯେଉଁଟାକି ଭାଷା। ତ ତାପରେ ଦେଖନ୍ତୁ ଏଥିରେ, "Madam, sir, I continuation to the officer letters under reference to caption subject, it is state that composite school grant approved under Samagra Shiksha shall also utilize procurement development of FLN and MLE books," ଯେଉଁ ଭାଷାଗତ ବହି ଗୁଡ଼ିକ, others related materials facilitate towards attainment of proficiency in FLN and MLA by student and for use of classroom transaction. Classroom transaction ପାଇଁ ଯେଉଁ FLN kit ଗୁଡ଼ିକ ଆବଶ୍ୟକ, ତାହାକୁ ତିଆରି କରିବେ। FLN ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। TLM କିଭଳି ଭାବରେ ତିଆରି କରିବେ, କର୍ଣ୍ଣର ନଥିଲେ ତାକୁ କର୍ଣ୍ଣର ମଧ୍ୟ କରିବେ, ଯାହାକି ୟୁଟିଲାଇଜେସନ୍ ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଆପଣଙ୍କର ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ ଆସିଛି, ସେ କମ୍ପୋଜିଟ୍ ଗ୍ରାଣ୍ଟଟିକୁ ଆପଣ ଖର୍ଚ୍ଚ କରିବେ ବିଶେଷ ଭାବରେ। Hence you are requested to issue suitable instructions concerned HM timely utilization composite school grant to submission of UC. ଖର୍ଚ୍ଚ କରିସାରିଲା ପରେ ଆପଣମାନେ ଏଥିରେ ଆପଣ UC submit କରିବେ, ଯାହାକି ଏଇଟା ଆପ୍ରୁଭ୍ ହେଇକି ଆସିସାରିଛି, ଆପଣଙ୍କ ଆକାଉଣ୍ଟରେ ପଇସାଟି ଆସିସାରିଛି। ଗାଇଡ଼ଲାଇନ୍ସ ଅଫ୍ ଦେଖନ୍ତୁ, ଆପ୍ରୁଭ୍ ପାବ୍ରେ ଅଛି। ଦେଖନ୍ତୁ, ପାବ୍ ମଧ୍ୟ ଆପଣ ଖର୍ଚ୍ଚ କରିପାରିବେ। କେତେ ଟଙ୍କା ଆସିଛି ଦେଖନ୍ତୁ। Invite reference subject cited above, I am intimates you the composite school grant ଯେଉଁଟା ଆପ୍ରୁଭ୍ ଅଣ୍ଡର ସମଗ୍ର ଶିକ୍ଷା, ସେଟା ଗଲା FLN ପାଇଁ ଆଉ MLE books ପାଇଁ, ସାଲ୍ ବି ୟୁଟିଲାଇଜ୍। ଆଉ ଗୋଟେ ଅଛି ଦେଖନ୍ତୁ, profitable of greater interest by the ensuring distant of pleasant condition to school adhering following guidelines to UC submitted phase manner within the timeline as mentioned of guidelines. It is mentioned here that composite school grant 10,000 for enrollment less than 30। ଯେଉଁଗୁଡ଼ାକ ଦେଖନ୍ତୁ କେତେ ଟଙ୍କା ଆସିଛି। ଦେଖନ୍ତୁ, ଯେଉଁଗୁଡ଼ାକ ଏନରୋଲମେଣ୍ଟ 30 ତଳକୁ ଅଛି, ସେମାନଙ୍କୁ 10,000 ଟଙ୍କା ଆସିଛି। 25,000 ଟଙ୍କା ଏନରୋଲମେଣ୍ଟ ଫର୍ 30ରୁ 100 ଭିତରେ। 50,000 ଟଙ୍କା ଆସିଛି 100ରୁ 250 ଭିତରେ। 75,000 ଟଙ୍କା ଆସିଛି 250ରୁ 1000 ଭିତରେ। ଲକ୍ଷେ ଟଙ୍କା ଆସିଛି 1000ରୁ ଅନୱାର୍ଡ଼ସ୍। ତ ଆପଣମାନେ ଜାଣିପାରୁଥିବେ ଆପଣମାନଙ୍କ ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ଅଛନ୍ତି, ତାହା ଅନୁସାରେ ଏହି ପଇସାଟି ଆସିଛି। ଗାଇଡ଼ଲାଇନ୍ ଅଫ୍ କମ୍ପୋଜିଟ୍ ଗ୍ରାଣ୍ଟ କ'ଣ ଅଛି ଦେଖନ୍ତୁ, କେଉଁ କେଉଁ ବାବଦେ କେତେ ଟଙ୍କା ଖର୍ଚ୍ଚ କରିବେ ଆପଣମାନେ ଏଠାରେ ଲେଖି ନିଅନ୍ତୁ, ଯାହାକି ଗାଇଡ଼ଲାଇନ୍ ଫର୍ କମ୍ପୋଜିଟ୍ ଗ୍ରାଣ୍ଟ। ତ ଦେଖନ୍ତୁ, ଏଥିରେ 10% of the composite school grant should be used activity related ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍।
ତ ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍ରେ କ'ଣ କ'ଣ ଯାଉଛି ଦେଖନ୍ତୁ। Maintenance of deep cleaning of schools facility like toilet, safe drinking water, 10% ଖର୍ଚ୍ଚ କରିବେ। Water sanitation, hygiene, wash infrastructure, hand wash with soap, operation and maintenance। ତାପରେ behavioural change activity like use dustbin, ଯେଉଁଗୁଡ଼ାକ ଅଛି ଆପଣଙ୍କର ପ୍ରତି କ୍ଲାସରୁମ୍ରେ, ଯଦି ନାହିଁ ତାହାକୁ ରଖିବେ। ତାପରେ capacity building, beautification of school ambience। ତ ଆପଣମାନେ କାପାସିଟି ବିଲ୍ଡିଂରେ ବ୍ୟୁଟିଫିକେସନ୍ କରିପାରିବେ school ambience, repair of maintenance of ramp with hand rail, ଆପଣଙ୍କ ର୍ୟାମ୍ପ ୟୁଜ୍ ମଧ୍ୟ କରିପାରିବେ, ଯାହାକି ଏଇଟା 10%। ତ ଏଥିରେ ଆପଣମାନେ ଅନୁଭବ କରିପାରୁଥିବେ। ତ ତାପରେ ଅଛି repairing maintenance ramp, hand rail ଗଲା। ତ ତାପରେ ଦେଖନ୍ତୁ, replacement of non functioning school equipment, ଯେଉଁଗୁଡ଼ାକ ଆପଣମାନେ ଫଙ୍କସନ୍ କରୁନାହାନ୍ତି, ଯେଉଁ ଇକ୍ୱିପମେଣ୍ଟ ଗୁଡ଼ାକ ଅଛି ତାହାକୁ ଆପଣ ରିପ୍ଲେସ୍ କରିପାରିବେ। Recurring costs like consumable, laboratory, electricity charge, internet, water charge। ତ ଯାହା ଆପଣଙ୍କର ଇଲେକ୍ଟ୍ରିଫିକେସନ୍ ଯେଉଁ ଚାର୍ଜ ଅଛି, ତାହା ମଧ୍ୟ ଆପଣ ଏଠାରେ ଦେଇପାରିବେ। ଇଣ୍ଟରନେଟ୍ ଚାର୍ଜ ଯଦି ନେଇଥିବେ, ତାକୁ ମଧ୍ୟ ଦେଇପାରିବେ। ୱାଟର ପାଣି ଯଦି ସପ୍ଲାଏ ଆଣୁଥିବେ, ତାକୁ ମଧ୍ୟ ଦେଇପାରିବେ। Annual maintenance of repairing existing school building, toilet and other facility infrastructure good condition, ତାକୁ ମଧ୍ୟ କରିପାରିବେ। Development of specific teaching aids, teaching ପାଇଁ ଯେଉଁ ଏଡ୍ସ ଦରକାର, tools, schools, teachers, enhancing class room learning, ଯାହାକି ସ୍କୁଲ ଅଣ୍ଡର LEP, ତାହା ମଧ୍ୟ ଆପଣମାନେ ଏଠି ଖର୍ଚ୍ଚ କରିପାରିବେ। The part of fund must be utilize school development in the parameter of the PGI। ତ ତାହାକୁ ମଧ୍ୟ ଏଠାରେ ୟୁଟିଲାଇଜ୍ କରିପାରିବେ। Provision of rain water harvesting structure may be executed in the school getting grant Rs ହେଉଛି 0.50 lakhs and above per annum। ତ 40% grant must be utilize 31 August next। ତ ଦେଖନ୍ତୁ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ 40% ଖର୍ଚ୍ଚ କରିବେ ଅଗଷ୍ଟ 31 ତାରିଖ ସୁଦ୍ଧା, ନେକ୍ସଟ 30% ଖର୍ଚ୍ଚ କରିବେ ଡିସେମ୍ବର ସୁଦ୍ଧା and balance 30% end of the March। ତ ଆପଣମାନେ ତିନି ଫେଜ୍ରେ ଆପଣ ଏଠାରେ ଖର୍ଚ୍ଚ କରିପାରିବେ। 40, 30, 70, 30, 100, 100% ଆପଣ ଖର୍ଚ୍ଚ କରିବେ। ଦେଖନ୍ତୁ, ବର୍ତ୍ତମାନ ଅଗଷ୍ଟ ପୂର୍ବରୁ 40%, ତାପରେ ଡିସେମ୍ବର ପୂର୍ବରୁ 30% and balance 30% end of March। After due expenditure, the UC submitted phase manner 15 September, 15 January, 31 March respectively। ତ ଦେଖନ୍ତୁ, ଯେଉଁଗୁଡ଼ିକ ଖର୍ଚ୍ଚ କରିବେ ତାହାକୁ ଏଠାରେ କହିଛନ୍ତି। ଦେଖନ୍ତୁ, ଯେଉଁ 40,000 ଆପଣ ଖର୍ଚ୍ଚ କଲେ, ତାର UC September ଭିତରେ, ତାପରେ ଡିସେମ୍ବରରେ ଯେଉଁଟା ରହିଲା 30%, ତାର ଜାନୁଆରୀ 15 ତାରିଖ ଭିତରେ, ତାପରେ ଯେଉଁଗୁଡ଼ାକ ରହିଲା ମାର୍ଚ୍ଚ ମାସରେ ଆପଣ ରେଷ୍ଟ ଯେଉଁ 30% ରହିଲା, ତାକୁ 31 ମାର୍ଚ୍ଚ ସୁଦ୍ଧା UC ଦେବାକୁ ପଡ଼ିବ। All BO will be ensuring submission UC as per schedule। ତ ଏହି ଅନୁସାରେ ସେମାନେ କଲେକ୍ସନ୍ କରିବେ UC। Civil related activity will taken after consultation of TC, SRTC। The UC grants against related activity amount 5000 or more should be furnished before concerned BO with the counter signed of technical consultant। ଯେଉଁମାନେ ଯେଉଁ ଆପଣଙ୍କର ସିଭିଲ୍ କାମ ଯେଉଁଗୁଡ଼ାକ ରହିବ, ସେଗୁଡ଼ାକ ଟେକ୍ନିକାଲ କନସଲଟାଣ୍ଟ ଯେଉଁଗୁଡ଼ା ଅଛନ୍ତି, ଯେଉଁମାନଙ୍କର ଜେଇ ଅଛନ୍ତି, ସେମାନେ 5000 ଉର୍ଦ୍ଧ୍ୱରୁ ଯେଉଁଗୁଡ଼ା କରିବେ, ତାହାକୁ ଇନସିଓର କରିବେ। କାହାକୁ ନା ବିଓଙ୍କ। ତାପରେ କାଉଣ୍ଟର ସାଇନ୍ କଲା ପରେ ଯାଇକି ଖର୍ଚ୍ଚ କରିପାରିବେ। Therefore, are request to issue suitable instructions concerned HM, timely utilization composite grant and submission UC therefore as per the scheduled time। ତ ଏଇ ଅନୁସାରେ ଆପଣମାନେ ଟିକେ ଜାଣି ରଖନ୍ତୁ, UC କିଭଳି ଭାବରେ ଦେବେ, କେତେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସୁଛି, କେତେ ପିଲା ଥିଲେ କେତେ ଟଙ୍କା ଆସିବ, କିଭଳି ଭାବରେ ଖର୍ଚ୍ଚ କରିବେ, ତାହାର ଡିଟେଲ୍ସ ଭାବରେ ଏଠାରେ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କଲୁ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚେଇବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, Government of Odisha, School and Mass Education Department, 28794 ଅଛି। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, 19/11/2024ରେ ଅଛି। ଫ୍ରମ୍ ଅଛି ଦେଖନ୍ତୁ, ଶ୍ରୀ ଯଦୁମଣି ମାହାଲା, OAS, Additional Secretary to Government। ତ ଟୁ ଅଛି କାହାକୁ ଦେଖନ୍ତୁ, the Director Elementary Education, Odisha, Bhubaneswar। ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ, clarification regarding fixation of date of next increment due to modification of the pay structure of the elementary cadre। ଯେଉଁ ଏଲିମେଣ୍ଟାରୀ କ୍ୟାଡର ମାନଙ୍କର ଏଠାରେ କ୍ଲାରିଫିକେସନଟି ଆସିଛି, ଯାହାକି କେବେ next increment due to modification କ'ଣ କରାଯିବ, କ'ଣ ନାହିଁ, ଡିଟେଲ୍ସ ଭାବରେ ଆମେ ଆଲୋଚନା କରିବା। Sir, I inviting reference to your file bearing number ଏତିକି। On the subject cited above, I am direct to inform you that there was some confuse on fixation to pay the graduate teacher on the event of modification of their pay structure। ତେଣୁ ଗ୍ରାଜୁଏଟ୍ ଟିଚର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଠାରେ ପେ ଷ୍ଟ୍ରକ୍ଚର ମୋଡ଼ିଫିକେସନ୍ କରାଯାଇଛି। In the connection in the hereby clarified That the pay of revised pay level, level 9 is fixed at cell 1, the minimum of the pay scale. ତ ପେ ସ୍କେଲ୍ଟି ମିନିମମ୍ ଲେଭେଲ୍ 9 ରହିବ। The existing rules speaks that the pay will be anniversary of the date of fixation where the same of fixed at the minimum. ଏଟା ମିନିମମ୍ ଫିକ୍ସ କରାଗଲା। However, employee teachers who have liberty exercise option fourth scheduled defer the pay fixation his date annually increment of revised pay level. ତ ଏଥିରେ ଆପଣମାନେ ପେ ସ୍କେଲ୍ଟି ଚେଞ୍ଜ କରାଯିବ, ଯାହାକି ଆପଣମାନଙ୍କର that is level 9 ରହିବ, is fixed at cell 1, the minimum of pay scale. ତ ଏଥିରେ ପେ ସ୍କେଲ୍ଟି ରିଭିଜନ୍ କରାଗଲା, ଯାହାକି ଗ୍ରାଜୁଏଟ୍ ଟିଚର୍ ଯେଉଁମାନେ ଅଛନ୍ତି ସେଇମାନଙ୍କ ପାଇଁ। ତ ଏହା ଗୋଟିଏ ଖୁସି ଖବର। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍, ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।